ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥର ଗୋଟେ ଟପିକ୍ ଯେନ୍ଟାକି ସ୍କୋୟାର, ଓଡ଼ିଆରେ ବର୍ଗ ସଂଖ୍ୟା କହେସନ୍, ତ ସେଇଟା ଆମେ କେନ୍ତା ବାହାର କର୍ମା ସେଇଟା ଜାନ୍ମା, ଟ୍ରିକ୍ରେ ବାହାର କର୍ମା, ଯାହାଦ୍ୱାରା କି ଆମକୁ ଟାଇମ୍ ବି କମ୍ ପଡ଼ବା, ବାହାର କରବାର୍କେ ଟାଇମ୍ କମ୍ ସମୟ ଲାଗ୍ବା ଏବଂ ଏକ୍ଜାମ୍ ମାନକେ ଆମେ ଟାଇମ୍ ବଚେଇ ପାର୍ମା। ତ ଆମେ ଦୁଇଟା ମେଥଡ଼ରେ ଜାନ୍ମା, ଯେନ୍ ମେଥଡ଼ ଯାହାକେ ଭଲ୍ ଲାଗ୍ବା ସେ ମେଥଡ଼ ସେମାନେ ୟୁଜ୍ କରିପାରବେ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଭିଡ଼ିଓ ଷ୍ଟାର୍ଟ କରବାର ପହିଲେନୁ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍ କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ, ଯାହାଦ୍ୱାରା କି ସବେ ଜାନିପାରବେ ଆର୍ ଭିଡ଼ିଓକେ ପୁରା ଦେଖବେ। ତ ଚାଲ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ତ ସ୍କୋୟାରର ଇ ଭିଡ଼ିଓଟା ଆମର ଫାର୍ଷ୍ଟ ପାର୍ଟ ରହିବା, ଯେନ୍ଟାକି ଆମେ 1ରୁ 100 ଯାକର ଦେଖମା, ଆଉ ଗୋଟେ ନେକ୍ସଟ ପାର୍ଟଟା ହେବା ଯେନ୍ଟାକି ସେକେଣ୍ଡ ପାର୍ଟ ରହିବା, ଯେନ୍ଟା 100ରୁ 1000 ଯାକର ରହିବା। ମିନ୍ସ ଫାର୍ଷ୍ଟ ପାର୍ଟରେ ଆମେ 2 ଡିଜିଟ୍ର ସ୍କୋୟାର ବାହାର କର୍ମା ଆଉ ସେକେଣ୍ଡ ପାର୍ଟରେ ଆମେ 3 ଡିଜିଟ୍ର ସ୍କୋୟାର ବାହାର କର୍ମା, ଯେନ୍ଟାକି ଟ୍ରିକିରେ ବାହାର କର୍ମା, ଶୀଘ୍ର ବାହାରୁଥିବାର କଥା ଏବଂ ସହଜରେ ଜାଣିପାର୍ମା। ତ ଆମେ ଦୁଇଟା ମେଥଡ଼ରେ ଦେଖମା, ତ ଚାଲ ଦେଖମା। ତ ଫାର୍ଷ୍ଟ ଆମେ ସହଜ ଗୋଟେ ନେଇଯିମା, ସହଜ ଯେନ୍ଟାକି ସବେ ଜାଣିପାରୁଥିବେ। ତ 12ର ସ୍କୋୟାର, ଯଦି 12ର ସ୍କୋୟାର ବାହାର କଲେ କେନ୍ତା ବାହାର କର୍ମା? ଯଦି 12ର ସ୍କୋୟାର ବାହାର କରବାର ଅଛି ହେଲେ ଆମେ ଇଟା ଫାର୍ଷ୍ଟ 1 ଇ ସଂଖ୍ୟାକେ ନେମା, ଇଣ୍ଟୁ ଇ ସଂଖ୍ୟାକେ 2 କେ ଇଣ୍ଟୁ ଇ 2 କେ, ମାନେ ସ୍କୋୟାର କେ। ତ 1 2 2, 1 into 2 into 2 into କରିଦେଲା। ନେକ୍ସଟ ଆମର ଷ୍ଟେପ୍ ହେଲା ଯେ ଇତାର ଗୁଣି ଦେମା, କେତେ ହେବା ଯେ 2 ଦୁଣେ 4, 4 ଏକେ 4। ତ ଆମେ କେତେ ଲେଖମା? 0 4। କେତେ ଲେଖମା ସବୁବେଳେ? 0। ଯଦି 1 ଡିଜିଟ୍ ହେଲେ 0 4 ଲେଖମା। 1 ଡିଜିଟ୍ରେ ବାହାରୁଛି ଆମର ଗୁଣି କରି ହେଲେ 0 4 ଲେଖମା। ଯଦି 2 ଡିଜିଟ୍ରେ ବାହାରୁଛି ହେଲେ ତ 2 ଡିଜିଟ୍ର ରହିବା। ନେକ୍ସଟ ହେଲା ଆମର ଯେନ୍ ଇ ଉପର ସ୍କୋୟାର ବାଲା 2 କେ ଛାଣିକରି ଆମେ ଇତାର ସ୍କୋୟାର ଲେଖମା। 2ର ସ୍କୋୟାର କେତେ ହେସି? ଗୋଟେ ଡିଜିଟ୍ ଅଛେ ତ 0 4। 1ର ସ୍କୋୟାର କେତେ ହେସି? ସେଇ 1 ହେସି। ନେକ୍ସଟ ଆମେ ଇ ସଂଖ୍ୟାକେ ଯେନ୍ 0 ସଂଖ୍ୟା 0 ଆଉ 4 ବାହାରିଛେ, ଇ ସଂଖ୍ୟାକେ ଫାର୍ଷ୍ଟ ଏକାଇ ଅଙ୍କକେ ଛାଣିକରି ଫାର୍ଷ୍ଟ ଇ ଅଙ୍କକେ ଛାଣିକରି ସେଠାନେ ଯୋଗ କରିଦେମା। ତ 0 4। ତ କାଣା ହେବା? ଏଇଟା ପ୍ଲସ୍ କରିଦେଲେ କେତେ ହେବା? 4 କେ 4, 0 ଆଉ 0 କେତେ ହେବା? 4 1 ହେଲା। ତ 12ର ସ୍କୋୟାର କେତେ ବାହାରିଲା? 144। ନେକ୍ସଟ ଆମର ମେଥଡ଼ ହେଲା, ନେକ୍ସଟ ମେଥଡ଼ କାଣା କି 12 ଅଛି, 12ର ସ୍କୋୟାର କେନ୍ତା ବାହାର କର୍ମା ଆମେ? 12ର ସ୍କୋୟାର କେତେ? ତିନିଟା ଡିଜିଟ୍, ତିନିଟା ଡିଜିଟ୍ରେ ବାହାରବା ଆମର 12ର ସ୍କୋୟାର, ଯେନ୍ଟାକି ଆମେ ପହଲା 1 2 ନେକ୍ସଟ ସ୍କୋୟାର ଅଛି ନା, ତ 1ର ସ୍କୋୟାର କରିଦେମା। ଫାର୍ଷ୍ଟରେ 1ର ସ୍କୋୟାର କର୍ମା, ସେକେଣ୍ଡରେ ଇ 2ର ସ୍କୋୟାର କର୍ମା, 2ର ସ୍କୋୟାର କର୍ମା। ନେକ୍ସଟ ଅଛିଟା 1 into 2, 1 into 2 into 2, ଇ 2 କେ ଫେର୍ ଗୁଣି ଦେମା, 1 ଇଣ୍ଟୁ 2 ଇଣ୍ଟୁ 2, ଯେନ୍ଟା ମଝିରେ ରହିବା, 1 ଇଣ୍ଟୁ 2 ଇଣ୍ଟୁ 2 କେନେ ରହିବା? ମଝିରେ ରହିବା। ନେକ୍ସଟ ଷ୍ଟେପ୍ ହେଲା ଆମର 2ର ସ୍କୋୟାର କେତେ ଆସି? 4, 4 ଲେଖିଦେଲା। ଇଟା ଗୁଣି ଦେଲେ କେତେ ହେବା? 2 ଦୁଣେ 4, 4 କେ 4, 4 ହେଲା। ନେକ୍ସଟ ଇଟା 1ର 1 ହେଲା, 1ର ସ୍କୋୟାର 1 ହେଲା। ତ କେତେ ହେଲା ଏଇଟା? 1 4 4। ତ ଏଇଟା ଫେର୍ 144 ବାହାରିଲା। ତ ଏଇଟା ତ ଇଜି ଥିଲା। ନେକ୍ସଟ ଟିକେ ହାର୍ଡ଼ କ୍ୱେଶ୍ଚନ୍ ନେମା, ହାର୍ଡ଼ ଟାଇପ୍ର ନେମା। ନେକ୍ସଟ ଆମେ ନେମା 42, 42 ନେମା, ଟିକେ ଇତାରୁ ହାର୍ଡ଼ କ୍ୱେଶ୍ଚନ୍ ନେମା, ପହିଲାରୁ ଟିକେ ହାର୍ଡ଼ କ୍ୱେଶ୍ଚନ୍ ନେମା। 42, 42 ନେଲା। 42ର ସ୍କୋୟାର କେନ୍ତା ବାହାର କର୍ମା? 42ର ସ୍କୋୟାର ବାହାର କରବାର୍ ଲାଗି ଆମର ଫାର୍ଷ୍ଟ ଷ୍ଟେପ୍ କାଣା ରହିଥିଲା ଯେ 4 ଇଣ୍ଟୁ 2 ଇଣ୍ଟୁ 2, ୟାନି 4 E4 into E2 into E2, square ବାଲା 2 ଇଣ୍ଟୁ କରିଦେଲା। ତ କେତେ ହେସି? 2 ଦୁଣେ 4, 4 ଚଉ 16। କେତେ ହେଲା? 16। ଯଦି 2 ଡିଜିଟ୍ର ହେଲା, ସେଥିଲାଗି ଆମେ ଏଇଠାନେ 0 ନେଇ ନେଲା। ଯଦି ଗୋଟେ ଡିଜିଟ୍ର ବାହାରି ଦେଇତା ହେଲେ 0 0 ଆଉ ଯେନ୍ ସଂଖ୍ୟା ହେଇଥିତା ସେଟା ନେଇଥିତା। ତ ନେକ୍ସଟ ଷ୍ଟେପ୍ ଆମର କାଣା ରହିସି? ନେକ୍ସଟ ଷ୍ଟେପ୍, ଯେନ୍ ସ୍କୋୟାର ବାଲାର 2କେ ଆମେ ଛାଡ଼ିକରି ଆମେ ଯେନ୍ ଆଉ ଯେନ୍ ମଝିରେ ଯେନ୍ ମେନ୍ ସଂଖ୍ୟାର ସେ ତାର ସ୍କୋୟାର ଆମେ ଲେଖ୍ସୁଁ। ଯେନ୍ତାକି 2ର ସ୍କୋୟାର କେତେ ହେସି? 4। 0 4, ଗୋଟେ ଡିଜିଟ୍ର ହେଲା, ସେଥିଲାଗି 0 4 ହେଲା। ଆଣ୍ଡ 4ର ସ୍କୋୟାର କେତେ ହେସି? 16 ହେସି। ନେକ୍ସଟ ଆମର ନେକ୍ସଟ ଷ୍ଟେପ୍ ହେଲା, ଦୁଇଟା ଷ୍ଟେପ୍ ଗଲା। ନେକ୍ସଟ ଷ୍ଟେପ୍ ହେଲା, ଆମେ ଯେନ୍ ଇ ଗୁଣି କରି ଯେନ୍ 16 ପାଇଛୁଁ, ସେଟାକେ ଆମେ ଏଠାନେ ଆଡ଼୍ କର୍ମା। ଆଡ଼୍ କର୍ଲା ବେଲେ ଆମେ କାଣା ଦେଖ୍ସୁଁ ଯେ ଲାଷ୍ଟ ଏକାଇ ଅଙ୍କକେ ଛାଡ଼ିକରି ଆମେ ଆଡ଼୍ କରସୁଁ। ଯେନ୍ତାକି 1 6, ଇକାଇ ଅଙ୍କକେ ଛାଡ଼ିକରି ଆମେ ପ୍ଲସ୍ କର୍ମା। ତ ପ୍ଲସ୍ କଲେ କେତେ ହେବା? 4, 0 ଆଉ 6 କେତେ ହେବା? 6, 6 1 7, 1 କେ 1। ତ 42ର ସ୍କୋୟାର କେତେ ବାହାରିଲା? 1764 ବାହାରିଲା। ଏଇଟା ହେଲା ଫାର୍ଷ୍ଟ ମେଥଡ଼। ସେକେଣ୍ଡ ମେଥଡ଼ କାଣା? ସେକେଣ୍ଡ ମେଥଡ଼ ହେଲା ଆମର 42। 42କେ ବାହାର କର୍ମା ନା। 42ର ସେକେଣ୍ଡ ମେଥଡ଼ ହେଲା କି ତିନିଟା ବକ୍ସ ବନାଲା, ତିନିଟା ବକ୍ସ ବନାଲା। ତ ଆମର ପହଲା ବକ୍ସରେ 4 ସ୍କୋୟାର ହେବା ନା, 4 ସ୍କୋୟାର। ନେକ୍ସଟ ବକ୍ସରେ, ଲାଷ୍ଟ ବକ୍ସରେ ଆମର ହେବା 2ର ସ୍କୋୟାର। କେତେର ସ୍କୋୟାର ହେବା? 2ର ସ୍କୋୟାର ହେଲା। ନେକ୍ସଟ ହେଲା 4 into 2 into 2, 4 into 2 into 2, 4 into 2 into 2, 4 into 2 into 2। ତ ଆମେ ମଝିରେ ଏନ୍ତା କରିଦେସୁଁ। ତ ନେକ୍ସଟ ଷ୍ଟେପ୍ କାଣା ହେଲା? 4 ସ୍କୋୟାର କେତେ ହେସି? 4। 4 ସ୍କୋୟାର କେତେ ହେସି? 4 ହେଲା। ନେକ୍ସଟ ଇଟା କେତେ ହେଲା? 2 ଦୁଣେ 4, 4 ଚଉ 16। କେତେ ହେଲା ଏଠାନେ? 16 ହେଲା। ନେକ୍ସଟ ଏଠାନେ କେତେ ହେଲା? 16 ହେଲା। ଏଠାନେ ଗୋଟେ କନସେପ୍ଟ ଅଛେ ନା ଯେ 4 କେ ତ 4 ହେବା, 4 ହେଲା। ଇ ସଂଖ୍ୟାର, 16 ସଂଖ୍ୟାର ଆମେ ଇକାଇ ଅଙ୍କେ ନେସୁଁ, ଇକାଇ ଅଙ୍କେ ନେସୁଁ। ଆଉ ନେକ୍ସଟ ଯେନ୍ ରହେସି ସେଟା ଇ ସଂଖ୍ୟାରେ ଯୋଗ ହେଇଯାଏସି। ନେକ୍ସଟ ଆର ସଂଖ୍ୟାରେ କାଣା ହେଇଯାଏସି? ଆଡ଼୍ ହେଇଯାଏସି। ଆଉ ସେଥିରେ ଇକାଇ ଅଙ୍କେ ନେସୁଁ ଯଦି ଏଥିରେ ସରୁଛେ ବେଲେ। ନେକ୍ସଟ ଦେଖିଦେମା କେନ୍ତା ହେବା। ଏଥିରେ କେନ୍ତା ହେବା? 6 ହେବା, 6 ହେଲା। ନେକ୍ସଟ ଇ 1ଟା ଯିବା, ଇଠାନେ ପ୍ଲସ୍ ହେଇଯିବା। କାଣା ହେବା? ପ୍ଲସ୍ ହେଇଯିବା। ତ 6ରେ 1 ପ୍ଲସ୍ ହେଲେ କେତେ ହେବା? 7। ନେକ୍ସଟ ଇଠାନେ କେତେ ରହେଲା? 1 କେ 1, 1 କେ 1। ତ ଏଇଟା ଆନ୍ସର୍ ହେଲା। ଇ ଆନ୍ସର୍ ଆଉ ଇ ଆନ୍ସର୍ ମ୍ୟାଚ୍ ହଉଛେ ନା? ମ୍ୟାଚ୍ ହଉଛେ। ତ ଆମର ସ୍କୋୟାର ବି ଠିକ୍ ବାହାରୁଛେ। ନେକ୍ସଟ ଆମେ ଲାଷ୍ଟ ନେଇଥିବା ସଂଖ୍ୟାନୁ ଟିକେ ହାର୍ଡ ନେମା, ଯେନ୍ଟାକି ଆମେ ନଉଛୁଁ 94। କେତେ ନେମା? 94 ନେମା। 94ର ସ୍କୋୟାର ବାହାର କର୍ମା। 94ର ସ୍କୋୟାର କେନ୍ତା ବାହାର କର୍ମା? ଆମର ଫାର୍ଷ୍ଟ ଷ୍ଟେପ୍ କାଣା ରହିଥିଲା ଯେ 9 ଇଣ୍ଟୁ 4 ଇଣ୍ଟୁ 2 କର୍ମା। କେତେ କର୍ମା? 9 ଇଣ୍ଟୁ 4 ଇଣ୍ଟୁ 2। ଯେତେ ସଂଖ୍ୟା ଅଛି ସବୁ ଇଣ୍ଟୁ କର୍ମା। 9 into 4 into 2, 9 into 4 into 2। ତ ଏଇଟାକେ ଗୁଣିଦେମା। 4 ଦୁଣେ 8, 8 9 72, 72 ହେଲା ନା? ଦୁଇଟା ଡିଜିଟ୍ର ଅଛେ, ହେଥିଲାଗି 0 ନେବାର୍ କେ ନି ପଡ଼ଲା। ତ କେତେ ହେଲା? 72 ହେଲା। ନେକ୍ସଟ ଷ୍ଟେପ୍ ହେଲା ଆମର ସ୍କୋୟାର ବାଲା 2କେ ଛାଡ଼ିକରି ଆମେ ନେକ୍ସଟକେ ସ୍କୋୟାର ବାହାର କରିଦେସୁଁ, ଯେନ୍ଟାକି 4 ସ୍କୋୟାର କେତେ ହେଲା? 16 ହେଲା। 4 ସ୍କୋୟାର କେତେ? 16। ଆଉ 9ର ସ୍କୋୟାର କେତେ ହେସି? 9ର ସ୍କୋୟାର ହେସି 81। 9ର ସ୍କୋୟାର କେତେ ହେସି? 81, 9ର ସ୍କୋୟାର। ତ ଇଟା ସେକେଣ୍ଡ ଷ୍ଟେପ୍ ଗଲା। ଥାର୍ଡ଼ ଷ୍ଟେପ୍ ଆମର ହେଲା ଯେନ୍ ଆମେ ଯେନ୍ ଗୁଣିଥିଲା 72 ବାହାରିଥିଲା, ଏଟାକେ ନେଇକରି ଆମେ ଏଠାନେ ପ୍ଲସ୍ କରିଦେସୁଁ। ତ ଏକାଇ ଅଙ୍କକେ ଛାଡ଼ିକରି ଆମେ ପ୍ଲସ୍ କରସୁଁ, ଯେନ୍ଟାକି 72 ଏଠାନେ ପ୍ଲସ୍ କର୍ଲା। ତ କେତେ ହେବା? 6 କେ 6 ହେବା, 2 1 କେତେ ହେଲା? 3, 7 1 8, 8 8। ତ ଆନ୍ସର୍ କେତେ ବାହାରିଲା? 94। 94ର ସ୍କୋୟାର କେତେ ହେଲା? 8836। କେତେ ହେଲା? 8836। ସେକେଣ୍ଡ ମେଥଡ଼ କାଣା? 94, 94ର ସ୍କୋୟାର। ସେକେଣ୍ଡ ମେଥଡ଼ ହେଲା ତିନିଟା ବକ୍ସ ବନାମା। କେତେଟା ବକ୍ସ ବନାମା? ତିନିଟା ବକ୍ସ ବନାନା। ଫାର୍ଷ୍ଟ ବକ୍ସରେ 9ର ସ୍କୋୟାର, ଥାର୍ଡ଼ ବକ୍ସରେ ମଝିଟା ଛାଡ଼ିକରି ଥାର୍ଡ଼ ବକ୍ସରେ କାହାର ସ୍କୋୟାର? 4ର ସ୍କୋୟାର। 9ର ସ୍କୋୟାର ଇଟା ଫାର୍ଷ୍ଟ ବକ୍ସରେ 9ର ସ୍କୋୟାର ଆଉ ଥାର୍ଡ଼ ବକ୍ସରେ 4ର ସ୍କୋୟାର। ଆଉ ମଝିରେ କାଣା କର୍ମା? ଏ ସବୁକେ ଇଣ୍ଟୁ କରିଦେମା, 9 4 2।
9 ଇଣ୍ଟୁ 4 ଇଣ୍ଟୁ 2, ସବୁକେ ଇଣ୍ଟୁ କରିଦେଲା ନା, ସବୁକେ ଇଣ୍ଟୁ କରିଦେଲା। ନେକ୍ସଟ କାଣା କର୍ମା? ଆମେ ଇମାନଙ୍କର ଭ୍ୟାଲୁ ଇଏ କର୍ମା। 4 ସ୍କୋୟାର କେତେ ହେସି? 4 ସ୍କୋୟାର କେତେ ହେସି? 16 ହେସି। 4 ସ୍କୋୟାର 16, 4 ସ୍କୋୟାର 16, 4 ଦୁଣା 8, 8 9 72, 7, 8 9 72, 72। ମଝିରେ ବାହାରିଲା 9 9, 9ର ସ୍କୋୟାର 81, 9 9ର ସ୍କୋୟାର 81। ନେକ୍ସଟ ଷ୍ଟେପ୍ ଆମେ, ନେକ୍ସଟ ଷ୍ଟେପ୍ ହେଲା ଇକାଇ ଅଙ୍କ। ଆମେ କାଣା କରଛୁଁ? ଇକାଇ ଅଙ୍କକେ ନେସୁଁ। ତ ଇତାର ଇକାଇ ଅଙ୍କ କାଣା? 6। ଇକାଇ ଅଙ୍କ ବୋଇଲେ କେନ୍ଟା? ପହଲା ଯେନ୍ଟା ଇ ସାଇଡ଼୍ରୁ ପହଲା ଅଙ୍କ ଥିବା, ସେଟା ହେଲା ଇକାଇ ଅଙ୍କ। ତ ଇକାଇ ଅଙ୍କ 16ର ଇକାଇ ଅଙ୍କ 6, ତ ଏଇଟା ହେଲା 6। ୟୁନିଟ୍ ଡିଜିଟ୍ କସନ୍ ଯେନ୍ଟାକି ଇଂଲିଶରେ, 6। ଇ 1ଟା ଯିବା କେନ୍ଠାନେ ଇଏ ଏଡ଼୍ ହେବା? ଇ 1ଟା ଯିବା ଏଡ଼୍ ହେବା, 2ରେ ଏଡ଼୍ ହେବା। ତ 1ରେ 2 ମିଶିଲେ କେତେ ହେବା? 3 ହେବା। କେତେ ହେବା? 3 ହେବା। 1ରେ 2 ମିଶିଲେ 3 ହେଲା। ନେକ୍ସଟ ଯେନ୍ 7 ରହିଲା, ଇଠାନେ କେତେ ହେଲା? 3 ହେଲା। ଇଠାନର କେତେ ରହିଲା? 7 ରହିଲା। ଇ 7ଟା ଯିବା ଆଉ କେନ୍ଠାନେ ଏଡ଼୍ ହେବା? ଇଥିରେ ଏକାଇ ଅଙ୍କ ସଙ୍ଗେ ଏଡ଼୍ ହେବା। ତ 7ରେ 1 ମିଶିଲେ କେତେ ହେଲା? 8 ହେଲା। ନେକ୍ସଟ ଇଠାନେ କେତେ ରହିଛେ? 8 ରହିଛେ। ତ ଆନ୍ସର୍ କେତେ ହେବା? 8836। ଏନ୍ତା ଆନ୍ସର୍ କେତେ ହେଲା? 8। ତ ଫ୍ରେଣ୍ଡ, ଇଟା ତ ଫାର୍ଷ୍ଟ ପାର୍ଟ ଥିଲା, ଯେନ୍ଟାକି ଆମେ 2 ଡିଜିଟ୍ର ଆମେ ସ୍କୋୟାର ବାହାର କର୍ନା। ନେକ୍ସଟ ପାର୍ଟ ଆଇବା ଯେନ୍ଟାକି ଆମେ 3 ଡିଜିଟ୍ର ସ୍କୋୟାର ବାହାର କର୍ମା, ଯେନ୍ଟାକି ଇତାନୁ ଆଉ ଟିକେ ସରଳ ମେଥଡ଼ ହେ, ସରଳ ମେଥଡ଼ ହେ। ତ ସେଟା ବି ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡ, ଇଟା ଏତେ ଥିଲା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ଏତିକି। Thank you. Jay Hind, Jay Bharat.